ଲଙ୍ଗା ଡେମ୍ଫି ଲାଗିଥିବା ଆମ୍ବ ବର୍ତ୍ତମାନ ଦେଖନ୍ତୁ କୋଉ ଷ୍ଟାଇଲରେ ବର୍ତ୍ତମାନ ଆମ୍ବର ନସିଟା ଇଏ ଭିତରେ ପଡ଼ିବ। ଶାଗ ଟିକେ ବନେଇଦବ ନା ଶାଗ? ହଁ, ଶାଗ ଟିକେ ବନେଇଦବ ନା ଶାଗ?
ହଉ ବକ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଇଥିଲି ମାର୍କେଟ, ନେଇକି ଆସିଲି ଫ୍ରେଶ୍ ଫ୍ରେଶ୍ ସୁନୁ ସୁନିଆ ଶାଗ। ଶାଗ ସହିତ ବର୍ତ୍ତମାନ ପଖାଳ ଖିଆଯିବ। ଦେଖନ୍ତୁ, ଢାଳିଦେବା, ଦେଖିବା। ଦେଖନ୍ତୁ, ପୁରା ଛନକା ଛନକା ଶାଗ, ତାହା ସହିତ ଇଏ ଆସିଛି, ମାନେ ପଖାଳରେ ପଡ଼ିକି ଯେଉଁ ଆମ୍ବ ଖିଆଯିବ। ଆମ୍ବ ଗୋଟେ ଜାଗାରେ ଆସିଲା ବେଳେ ମିଳିଲା। ରୂପା, ଏ ଡେମ୍ଫି ସହ ଆଣିଛୁ, ଯେଉଁ ଛିଡ଼ିକି ଯେଉଁ ପଖାଳ ଖିଆଯିବ। ଆଉ ତାହା ସହିତ ଯେହେତୁ ତମେ ଶାଗ କଳେଇବ, ତମ ପାଇଁ ଏଇଟା ଆସିଥିଲା। Thank you ତ।
Thank you.
Yes, କ'ଣ ଧୈର୍ଯ୍ୟ ତ ଥର ସେତିକି ସମୟ ପଞ୍ଚ ନା। ଏଥିରେ ଆଉ ଆମ୍ବ ଅଛି ଏଁ? କେମିତି ହେଇଛି? ତମେ କିନ୍ତୁ ଖାଇଦେଲ।
ଆମେ ରୁନା ଝିଅ ମୁଁ ଖାଇସାରିଲୁ।
କ'ଣ କରାଯିବ ତାହେଲେ?
ଖାଲି ତମ ନାଗି ଅଳ୍ପ ଖଡ଼ିଦେନେ, ଆଉ ରଖିଦେନେ, କାଲି ସକାଳୁ ଖଡ଼ିଦେନେ ସମସ୍ତେ ଖାଇବେ।
ଦେଖନ୍ତୁ ବାପୁନକୁ ଖୁଡ଼ି, ଦେଖ ବାପୁନୁ ଗଛକୁ ଚଢିଛି। ଗୋଟେ ପିଲା ସିଏ ଖରାବେଳେ ଆସିକି ଏଇଠି ଗଛ ଚଢୁଛି। ମାନେ ଗୋଟେ କାମ ନାହିଁ, ଖରାବେଳେ ଆସିକି ଗୋଟେ ଗଛ ଚଢୁଛି ସବୁବେଳେ। ମନରେ ଦେଖନ୍ତୁ, ବର୍ତ୍ତମାନ ଆମ୍ବ ଖାଉଛନ୍ତି ବର୍ତ୍ତମାନ। ଇସ୍, ପୁରା ହେଭି ଆମ୍ବଟା ଏଇଟା ପୁରା।
ଗୋଟେ ପୂଜାଠୁ ଲଙ୍କା ଲୁଣ ନେଇକି ଆସ।
ତୋତେ କିଏ କହିଲା ଗଛ ଚଢତେ?
ଚଢିଲେ ଭଲସେ କିଛି।
ହଁ, କିଏ କହିଲା ଗଛ ଚଢତେ? କହିଲା କିଏ ଗଛ ଚଢତେ?
ଆମ୍ବ।
ମୁଁ ଏ ଭିଡ଼ିଓଟା ନେଇକି ଦେଖେଇବି ନା ଖୁଡ଼ିକି? ଦେଖେଇବି ନା ଖୁଡ଼ିକି? ଭିଡ଼ିଓଟା ନେଇକି ଦେଖେଇବି ତ? ହେଲା ତ?
ଏଡିଟିଂ ଏଟା ଗଛଟା ଲଗା ହେଇଛି, ମୁଁ ତଳେ ବସି ଏଟା ଲଗେଇ ଦେଇଛି।
ହଁ।
ଆମ୍ବ ଧରି।
କୋଉଠି ଏଇଠୁ ଦେଖ, ଏଇ ଲମ୍ବା ଗଛଟା କେତେ ଚଢିଥିଲା କୋଉଠି।
ଆଣ ଆଣ, ଟିକେ ଲଙ୍କା ଲୁଣ।
ହଉ, ଯଦି ବିଛଉଛୁ ଭଲସେ ଦିଟା ବିଛା।
ବାଡ଼ି ନାହିଁ ଏଠି, କୋଉଟାରେ ଶୁଖିଲା।
ତ ଫ୍ରେଣ୍ଡସ୍, ଆମ ଏରିଆରେ ଯେତିକି ବା ଆମ୍ବ ଗଛ ହେଇଛି, ବାପୁନକୁ ସବୁ ଗଛ ଜଣା ଯେ କୋଉଠି ମିଠା ଆମ୍ବ, କୋଉଠି ଖଟା ଆମ୍ବ। ଘରଠୁ ଏଇଟା ଦୂର, କିନ୍ତୁ ସେ ଆସିକି ଗଛ ଚଢୁଛି। ଗୋଟେ ବୋଲି ରଖିବନି ଆମ୍ବ, ଏ ସବୁ ସାରିଦେବ ସେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଗୁଡ଼ା ପୁରା ମାନେ ମିଠା ଆମ୍ବ। ଏଇଗୁଡ଼ା ପୁରା କଞ୍ଚା କିନ୍ତୁ ପୁରା ମିଠା। ଖାଲି ଟିକେ ଏମିତି ଆମ୍ବ ଗଛରେ ଏମିତି ଘଷା ଯିବ, ଘଷା ହେଲା ପରେ ଉଫ୍, ଟେଷ୍ଟ ପୁରା ଅଲଗା ପ୍ରକାର। ଆମ୍ବଟା ଏତେ ଟେଷ୍ଟ ଯେ ପୁରା ଡାଇରେକ୍ଟ ଏମିତି ଖାଇବେ, ଲୁଣ ଲଙ୍କା ବି ଦରକାର ପଡ଼ିବନି। ପୁରା କଞ୍ଚା କଞ୍ଚା ସେମିତି ଖାଇବେ।
ସେଟା ଗୋଟେ ବଢ଼ିଆ ଜିନିଷ। ଆଉ କ'ଣ ଦରକାର କୁହନ୍ତୁ ଜୀବନର?
ତ ଫ୍ରେଣ୍ଡସ୍, ଏଇ ଜିନିଷଟା ଦେଖିଲେ ଆକ୍ଚୁଆଲି ଲୋଭ ହବ। କ'ଣ ଲଙ୍କା, ଲୁଣ, ଜିରା ଗୁଣ୍ଡ।
ଜିରା ଗୁଣ୍ଡ ସବୁ ପଡ଼ିଛି।
ମଜା କହିଲେ ନ ସରେ।
କେମିତି ଲାଗୁଛି? ୟାଠୁ କିଛି ଆନନ୍ଦ ଅଛି? ଚିକେନ ମଟନ ହେଇଥିବ।
ଦେଖିବ ଯଦି ପାଟରୁ ଲାଳ ବୋହିବ। କିନ୍ତୁ କେବେ ଭାବି ପାରୁଥିବେନି, ଆମେ ବି ଖରାବେଳେ ଏଇ ଚୋର କାମ କରୁଛୁ। କା ବାଡ଼ିରେ ପଶିବା, ଆମ୍ବ ତୋଳିବା।
ଏବେ ବି ପଶୁନି, ଏବେ ବି।
ଏବେ ବି ପଶୁଛୁ ଆମେ। ଏଇଠୁ ଯାଇକି ସାଙ୍ଗେ ସାଙ୍ଗେ ମନରେ ଲଙ୍କା ଲୁଣ ମାଗିକି ଆଣି ସାରିଲାଣି। ପଖାଳ ସୁନସୁନିଆ ଶାଗ ରେଡ଼ି ହେଲାଣି। ଆମ୍ବଟି ନିଜେ ରସୁଣ ଫସୁଣ ଛେଚିକି ଯୋଉ ଖାଆନ୍ତି।
ସେଇଟା ମୁଁ ଯୋଉ କହୁଥିଲି, ବଢ଼ିଆ ଲାଗିବ।
ହଁ ନା?
ଏ ବାଙ୍କୁଡ଼ିଟା ବିଛଉନ, ଏଇ ବାଙ୍କୁଡ଼ି।
ରସୁଣ, ଆମ୍ବ।
ରସୁଣ, ଲେମ୍ବୁ, କଞ୍ଚା ଲଙ୍କା।
ଆମ୍ବଟା ଏତେ ଟେଷ୍ଟ ଲାଗୁନି ଖଟା ଆମ୍ବ।
ଦାନ୍ତ ଜମା ଦାନ୍ତ ଜମା ଟକିବେନି।
ଫୁଡ ଫୁଡ ଖାଇଲା ଭଳିଆ ଲାଗୁଛି ଆଁ? ହୁଁ। Yes.
ଆରେ ଆଗେ ଖାଇଦେ, କଣ ଆମ ପେଟ ଫେଟ କାଟିଦବ।
ହଁ ନା, ବାପୁନୁ ନା?
ଆମେ ଖାଇଲେ ଯାହା ପାଇଁ ତାଳ କରୁଥିବ ନା କରୁଥିବ।
ବାପୁନ ସତରେ ହଉଛି ନା? ଏସ୍, ପାଟି ଟକ୍ ଟକ୍ ହଉଛି।
ହଁ, ଚଳିଯା। ଖାଇବା ରସୁଣ ଫସୁଣ ଲଗେଇ ଖାଏ।
ବୁଢ଼ୀ ଦେଖ, ଖରା ବେଳେ ଏଠି ବାପୁନ ଆମ୍ବ ବିଛଉଛି। ଦେଖନ୍ତୁ, ବାପୁନ ବର୍ତ୍ତମାନ ପକେଟରେ ନୁଚେଇକି ରଖିଛି। ଆମେ ଦେଖିବା।
ଏ ଦିଟା ଅଛି ବା।
ଦେଖୁନୁ କେତେ ବଡ ବଡ ତୁ ରଖିଛୁ କିନ୍ତୁ ଫାଇନାଲ।
ବଡ ବଡ ରଖିଛି କିନ୍ତୁ।
ଦେଖିଆ, ଛୋଟ ଛୋଟ ଖସେଇ ପକଉଥିଲୁ, ବଡଟା ରଖିଛୁ ଖାଇବୁ ବୋଲି। ଏସ୍, ଏଇ ସବୁ। ୟେସ୍, ଦେଖିଆ, ଏଇଟା ଭାଇ ଭାଗର, ଏଇଟା ଅନ୍ୟାୟ।
ଆମ୍ବ ତ ଦେଖିବ।
ଭାଇ ଭାଗ ମାନେ ସମସ୍ତଙ୍କ ସମାନ।
ନା।
ଭାଇ ଦେଖି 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 ଦେଖି।
ଦେଖିବା ବି ବାପୁନ, ଏଟା ସବୁ ଠିକ ଅନ୍ୟାୟ କିନ୍ତୁ। ତ ସେଇଥିରେ ଗୋଟେ ନେଇଯିବୁ।
ନା, ଏଟା ଛୋଟ। ଛୋଟ ଆମେ ବଡ ଯୋଉଟା କାଡୁ କାଡୁ କରିକି ଖାଇବୁ।
ନାଇଁ, ଗୋଟେ, ଗୋଟେ।
ଛୋଟ
ଭାଇ, ଭାଇକି ଦବୁ ନା ଦବୁନି? ଦବୁ ନା ଦବୁନି? ଦବୁ ନା ଦବୁନି? ବାସ୍।
ମନ ଥାଇ ଚଲେ।
ଦବୁ ନା ଦବୁନି?
ହଉ, ଦେମି ଗୋଟେ ଛୋଟ।
ହଉ ଦେ। ହେ ପ୍ରଭୁ, ମୁଁ ବାଛିକି ନେମି।
ବାଛୁ ନା, ଏଇଟା ନବୁ ଦେ, ପିନ୍ଧା ଏଇଟା। ଆଉ ବଛା ଜଣ ଆମ୍ବ ତ ଖାଇବୁ।
ସାମାନ୍ୟ ଗୋଟେ ଭାଇ ଗୋଟେ ଆମ୍ବଟେ ଦେଇପାରିବୁନି?
ଏଇଟା ବଡ, ଏଇଟା ବଡ।
ଏଇ ଯୋଉ ବଡଟା ରଖିଦେଲୁ ସେପଟକୁ, ସେପଟେ ରଖିଦେଲୁ।
ଏପଟ ଦିଟା।
ହେ ପ୍ରଭୁ।
ମନେ ଯାଇ ଚଢି ବଡ ବଡ ମୁଁ
କାଇଁ ବେ? ଇଏ କଣ ବେ?
ମନେ ଆଙ୍କୁଡ଼ି ଦେବି।
ମନ ଯେ ଚଢିଗଲାଣି ପୁରା ଗଛ ଆଗକୁ।
ଦେମି ନା।
ଏଇଠି ମେସେଜ ତୁ ବିଛଉଥିଲୁ, ଏଇଠି ଦେଖୁ କେତେଟା ଆମ୍ବ ହେଇଛି ଦେଖୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଗୋଟେ ପିଲା କେତେ ଉପରକୁ ଗଲାଣି। ମନୋଜ, ଯାନ ବେଶୀ ଉପରକୁ, ଏଇ ବର୍ଷ ବାହାଘର ହବ। ସେ ଦେଖିନେ କଣ ଭାବିବ? କହିବେ ଆମେ ଜୁଇଁଟା ଏଇଭଳିଆ ଗଛ ଚଢୁଛି ନା। ତାଙ୍କର ଆମ୍ବ ବିଛା ଶ୍ୱଶୁର ଡାକିବେ ପୁଣି, କହେ ପୁଅ କଣ କରୁଛି? କହେ ପୁଅ ଗଛ ଚଢୁଛି। ମନୋଜ ପଚାରିନେ ପୁଅ କଣ କରୁଛି? କହେ ପୁଅ ଗଛ ଚଢୁଛି। ଓହୋ, ତ ଫ୍ରେଣ୍ଡ, ଦେଖନ୍ତୁ ଯେ କେତେ ଉପରକୁ ଯାଇଛି। ଏବେ ଯେତିକି ହେଲା ପଳେଇଆ ନେଇକି, ହେଇଗଲାଣି ମନୋଜ, ଥାଉ। ଆପଣ ବଡ଼ଟା ଦେଲୁଣି, ଏଇଟା ଠିକ ନୁହେଁ।
ଦିଟା ଜମା।
ଆଉ ଗୋଟେ, ଆଉ ଗୋଟେ ନା, ଏଇଟା ନେଇଯା ତୁ, ଏଇଟା ନେଇଯାନି ଭାଇ, ଦରକାର ନାହିଁ ମୋର। ନା ନା, ସେତାର ନୁହେଁ, ସେତାର ଟୋଟାଲ।
ଏଇଟା ମୁଁ ବିଛେଇଛି।
ନା ନା ନା, ସେଇ ଯୋଉଟା ରଖିଛୁ ସେଇଟାର ଗୋଟେ। ନା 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 ନା, ଦବୁନି ତ? ତାହେଲେ ଦବୁନି ତ?
ହଉ, ଗୋଟେ ଦେମି।
ଏଇ ସେଇଟା, ସେଇଟା ଦେ ନା, ସେଇଟା।
ଏଇଟା, ଏଇଟା ହବ। ଏ ମୁଁ
ଏଇଟା ସେ ନା, ହଉ, ଏଇଟା ତା ଅପେକ୍ଷା ଯୋଉଟା ଦେଇଥିଲୁ ମତେ ଦେନି ସେଇଟା ବାବା। ହଁ, ଦେ।
ଛୋଟ।
ଗୋଟେ ବାଛି ଆଣିଲୁ।
ଏଇଟା ବଡଟା, ଏଇଟା କୋଉଠି ବଡ?
ସେଇଟା ନେଇ।
ଏଇଟା ବଡ ଥିଲା ବା।
ବଡ ଆମ୍ବଟା ମୁଁ ବିଛେଇଛି ଦିଟା ରଖିଛି ଏଟା।
ନା ନା, ଏଇ ଏଇ ବା ବଡଟା ଏଇଠି ହେଲା।
ତମ ପାଇଁ ଭଲ ଜିନିଷ ନେଇକି ଆଇଛୁ, ହଁ କର।
ଖାଲି ଖାଇ ଦେଖ ଟିକେ, ତୁମେ କହିବ ମତେ ଆଜି ଗୋଟେ।
ନାହିଁ ଖାଇବା। ଲଙ୍କା ଲୁଣ କୋଉଠୁ ଆଣିଲା?
ଖାଇ ଦେଖ ଥରେ।
ଆମେ କୋଉଠି ବାକି ଯେ ଗଛ ତଳେ।
ସେ ଗଛର।
ଭାଙ୍ଗି ଦଉନୁ।
ହଁ, କରୁନୁ।
ମୁଁ ସବୁ ନେଇଯିବି।
ହୁଁ, ଟେଷ୍ଟଟା କୁହ ଖାଇ।
ମୁଁ ଜାଣିପାରିନି କୋଉ ଆମ୍ବ।
ହଁ।
ଆଉ ଯୋଉ କୁହନ୍ତି ପଣ୍ଡାହାର ଆମ୍ବ ନା କଣ, ଯୋଉ ମାଉନା ଆଣି ମତେ ଦିଅନ୍ତି ଭାଇ ଆମ୍ବ।
ହଁ।
ଏଇ ଆସିଛି ଏତିକି। ଏଟା ଗୋଟେ ବନାଯିବ ଗୋଟେ।
ଏଇଟା ବର୍ତ୍ତମାନ ଆମେ ଟିକେ ରସୁଣ ଆଉ ହଉଛି ମନୋଜ କହିଲା ଯେ ଲେମ୍ବୁ ଟିକେ ପକେଇବା, ମାନେ କାଗିଜ ଲେମ୍ବୁ ଟିକେ ପକେଇକି ରସୁଣ କାଟିକି ଏଠି ଛେଚାଯିବ।
କଞ୍ଚା ଲଙ୍କା।
କାଗିଜ ଲେମ୍ବୁ ନାହିଁ? ଆମେ ଯିବା ଆଣିବା, କଣ ଅଛି।
ହଉ, ତାହେଲେ।
ପଖାଳଟା ଖାଇବା ପୁରା ଡେମ୍ଫ ଛିଡେଇକି ପକେଇକି ପଖାଳ ଖାଇବା।
ଭଲ ଲାଗୁନି ଆମ୍ବଟା? ଏଇନା ଏଇନା କହିନା ଆମେ ଆଉ ଖାଇବାନି ସବୁ।
ମୁଁ ପାଖାପାଖି 5ଟା ଆମ୍ବ ଖାଇ ଦେଇଛି।
ଟିକେ ଦାନ୍ତ ଡକୁଛି ନା?
ଟୋଟାଲ ଦାନ୍ତ ଡକୁନି, ପୁରା ଏତେ ବଢିଆ। ହଁ।
ମାଉନା।
ଏବେ ଯାହା ଖାଇବାର ଅଛି ରୂପା ଖାଇଦିଅ, ଆଗକୁ କାଳେ ମନ କନେ ଆଉ ସେତେବେଳେ ଆମ୍ବ ସିଜିନ୍ ନଥିବ, ଠିକ ନା? ଏବେଠୁ ଖାଇକି ମନ ବୁଝେଇ ଦେଇଥିବ। ଏଁ? ତ ଫ୍ରେଣ୍ଡସ୍, ଯୋଉ ସ୍କୁଲ ସମୟର କଥା ମନେ ପଡ଼ିଯାଉଛି, ଏଇ ଖରାବେଳେ ଖେଳ ଛୁଟି ହେଲେ ଆମେ କେତେ ଦୌଡ଼ନ୍ତି ଆମ୍ବ ଗଛ ପାଖକୁ। ତ ଆଜି ସେଇ ଫିଲ୍ଟା ମିଳୁଛି, ଯାହାକି ମୁଁ ତ ଡେଲି କହିଲା ଭଳିଆ ଆମେ ମନୋଜ ମୁଁ ଏଇ ସମୟ ହେଲା ବେଳେ ଆମେ ଏବେ ପଳଉଛୁ ଡେଲି।
ଖରାବେଳେ।
କୋଉଠି ଆମ୍ବ ଆମେ କୋଉଠି ବୋଧେ ଏଇ ଯୋଉ ମିଠା ଆମ୍ବଟା କୋଉଠି ରଖୁନୁ, ବାକି ସବୁଆଡେ ସାରିଦେଲୁଣି ପାଖାପାଖି। ଆଉ ଇଏ ଗୁଡା ବି ପାଚିଲା ପରେ ଭଲ ଲାଗେନି, ଯାହା କଞ୍ଚା ବେଳେ।
କଞ୍ଚା ଏ ପାଚିଲା ରଖିଦେ ଦେନେ ସିନା ପାଚିଉଛି, ଆମ୍ବ ରଖିଦେ ଦଉଛି କି?
ଇଏ ପାଚିଲା ବେଳେ ଭଲ ଲାଗିବନି। ଇସ୍, ଟକ୍ ଟକ୍ ହଉଛି ପାଟି ଯେତେ ଖାଇନେବି। ସତ କଥା ନା ହଉଛି ନା?
ମୁଁ ସେଥିପାଇଁ ଆମ୍ବଟା ଦେଖି କନି ମୁଁ ସବୁ।
ଯେ ଖାଉ ତ ଖାଲି ଠିଆ ହେଇକି ଅନେଇବ।
ମୁଁ ଲୁଣ ଟିକେ ଖାଇଦିଏ। ମୁଁ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ଟିକେ ଲାଷ୍ଟ ଟିକେ ଦି। ହୁଁ, ଦେ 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 ଦେ, ଟିକେ। ତମ ନେଇକି।
ଭାଉଜ କହିବ ବର୍ତ୍ତମାନ ସିଚୁଏସନ ଟା କଣ ନା, ଭାଉଜ କହିବ ଟଙ୍କା ପଇସା ସୁନା ନା ଯାହା ନେଇ ମୁଁ ଏଠି ଦେ ଭାଗିଦାର କରିପାରିବି। ପାଣି ପିଏ।
ଫ୍ରିଜ ପାଣି ପିଅ, ସେ ପୁରା ଗରମ ପାଣି।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମ୍ବ ରୁନା ଛଡ଼େଇ ଦେଲେଣି। ଆମ୍ବରେ ରସୁଣ ହେଉଛି କଞ୍ଚା ଲଙ୍କା ପକେଇକି ବର୍ତ୍ତମାନ ଛେଚା ଯିବ, ଲେମ୍ବୁ ଟିକେ ପଡ଼ିକି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପଖାଳ ଆସିଗଲା। ପଖାଳ ସହିତ ଭର୍ତ୍ତା, କୁନ୍ଦୁଡ଼ି ଭଜା, ପିଆଜ ଆଉ ସୁନସୁନିଆ ଶାଗ। ଆଉ ଏପଟେ ଦେଖନ୍ତୁ, ଆମ୍ବ ସହିତ କଞ୍ଚା ଲଙ୍କା, ଧଣିଆ ପତ୍ର ଆଉ ତା ସହିତ କାଗିଜି ଲେମ୍ବୁ, ରସୁଣ ବର୍ତ୍ତମାନ ପଡ଼ିକି ଏଥିରେ ପୁରା ଛେଚା ଯିବ। ଏସ୍, ଏଇଟା ପୁରା ସ୍ପେଶାଲ ଆଇଟମଟା। ଦେଖନ୍ତୁ, ଲଙ୍କା, ରସୁଣ ସବୁ ପଡ଼ିକି ଏଇଟା ଛେଚା ହେଲେ ପୁରା ଟେଷ୍ଟ ଅଲଗା ପ୍ରକାର ଆସିବ। ମନୋଜ, ପାଟରୁ ଲାଳ ପଇଲାନି ନା?
ରସୁଣଟା ଦେଇଦେଲ।
ଇସ୍। ଯେତେବେଳେ ଆଉଛି ବୁଲି ଯାଉଛି ଖାଲି ଦିଟା ଆମ୍ବ ପାଟରୁ।
ପେଟ କାଟିବ।
ମୁଁ ଆଜି ପୁରା ପାଞ୍ଚ ଛଅଟା ଆମ୍ବ ଖାଇ ସେଇଭଳିଆ। ସେଇ ଲୁଣ ଲଙ୍କା ପକେଇଦିଅ, ଏଇ ଖୁସି ମାଜୁ ଆଣିଛି।
ସେୟାକୁ। ସେୟାକୁ ଭଲ ଲାଗିବ।
ଭଲ ଲାଗିବ ନା? ଦେଖ ଦେଖ ଦେଖ, ଦିଅନି।
ତମେ ପକ, ତମେ ପକ, ସିଏ ଇଏ କରିବ।
ହୁଁ।
ପକଉଛି।
ଏସ୍, ପାଟରୁ ଲାଳ ବୁଝି ପଡ଼ିଗଲା। ବର୍ତ୍ତମାନ ସେଇଥିରେ ଲୁଣ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ। ହୁଁ, ଚଳିବ। ବେଶ, ବର୍ତ୍ତମାନ ବାହାରିବ ସ୍ପେଶାଲ ଆଇଟମ୍।
ଅନେଇକି ବଇଛି।
ଯାହାହେଲେ ବି ଏଇଟା ଗୋଟେ ନିଆରା ଆଇଟମ୍ ଆଜି। ଆମ୍ବଟା ଆଣ।
ଆମ୍ବ ଓଇ ଯୋଉ ପକେଇବ ନା?
ଏଇଟା କର୍ସାର ପକେଇବ, କର୍ସାର କର୍ସାର।
ଶାଗ ଥଣ୍ଡା ହେଇଗଲା।
ରୂପା, ପଖାଳ ଅଛି ତ ସର୍ଟ ପଡ଼ିପାରେ। ମାନେ ଇଏ ଯୋଉ ଆଇଟମ୍ ହେଲାଣି। ହୁଁ, ଗରମ ଭାତ ଅଛି, ପଖାଳି ଦବ, ପୁଣି ସଜ ପଖାଳ କରିବ।
ବଡ଼ ହେମଦସ୍ତା ହେଇଥିଲେ ଶୀଘ୍ର ହେଇଯାଇଥାନ୍ତା।
ଥାଉ ଥାଉ ଥାଉ, ସେତିକି ଥାଉ। କାହିଁକି କହନି, ଟିକେ ଗୋଟା ଗୋଟା ରହିଲେ ଭଲ ଲାଗିବ, ଆମ୍ବର ମଜାଟା ବି ମିଳିବ ନା ଚୋବେଇ ଖାଇନେ। ହୁଁ, ସେତିକି ଥାଉ।
ଆଉ ଟିକେ ଇଏ କରିଦିଅ।
ନା, ସେତିକି ଥାଉ, ସେତିକି।
ଏମିତି?
ହଁ।
ଏମିତି କଣ ନଡୁଥିବ ଖାଲି?
ହୁଁ।
ଭଲ ଲାଗୁଛି।
ଇସ୍, କି ବାସ୍ନା ଆଇଲା ଏ!
ଧଣିଆ ପତ୍ର।
ଓ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତିକା ନିହାତି ଥରେ ଟେଷ୍ଟ କରିବେ। ଆମ୍ବର ସିଜିନ୍ ବର୍ତ୍ତମାନ ଚାଲିଛି। ଆଉ ଆମ୍ବର ଏଇ ଚଟଣିଟା ବିଶ୍ୱାସ କରନ୍ତୁ, ପୁରା ଅଲଗା ପ୍ରକାର ଟେଷ୍ଟ। ଆଉ ତାଠୁ ଆଉ ଗୋଟେ କଥା ଯେ ଆମେ ବର୍ତ୍ତମାନ ଆମ୍ବ ମାନେ ପକେଇକି ବି ପଖାଳରେ ଖାଇବୁ।
ଆମ୍ବଟେ ଫାଷ୍ଟ ଟେଷ୍ଟ କରିଦିଅ।
ଅରୁଣ ଆଜି ବୁଲତେ ଆସିଥିଲେ ଘରକୁ, ପଖାଳର ମଜା ନେବେ ଆଜି। ଆଉ ଏସ୍।
ତମେ ଆଗେ ଖାଅ।
ବର୍ତ୍ତମାନ ବାହାରିଗଲା ଆମ୍ବ ଚଟଣିଟା, ଦେଖିବା ଟିକେ ଖାଇକି।
ଲୁଣିଆ ହେଇଥିବ ଏବେ।
ହୁଁ, ରାଗ ଯେ।
ସେଇ ତ ମଜା। ଭଲ ଅଛି, ଭଲ।
ହୁଁ, ବଢିଆ ଲାଗୁଛି।
ତାପରେ ତ ଯାଇ ଲାଟ୍ରିନରେ ବଇଥିବ।
ବାସୁଛି ହେବି।
ହୁଁ, ବଢିଆ ଲାଗୁଛି ନା?
ଭଲ ଭଲ ଅଛି। ରାଗ ହବାର କିନ୍ତୁ ମସ୍ତ ଲାଗୁଛି।
କେମିତି?
ମତେ ଦା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲା ଡେମ୍ଫି ଲଙ୍ଗା, ଡେମ୍ଫି ଲାଗିଥିବା ଆମ୍ବ। ବର୍ତ୍ତମାନ ଦେଖନ୍ତୁ କୋଉ ଷ୍ଟାଇଲରେ ବର୍ତ୍ତମାନ ଆମ୍ବର ନସିଟା ଇଏ ଭିତରେ ପଡ଼ିବ। ତ ଫ୍ରେଣ୍ଡସ୍, ଏଇଟା ପୁରା ବର୍ତ୍ତମାନ ଏଇଠି ଛିଡ଼ାଯିବ ପୁରା। ୟେସ୍, ତ ଦେଖନ୍ତୁ, ତାର ଗୋଟେ ନସିଟା ବାହାରିବ, ସେଇଟା ଗୋଟେ ଫ୍ଲେଭରଟା ଅଲଗା ପ୍ରକାର। ଏଇ ଫ୍ଲେଭରଟାକୁ ପୁରା ନେଇକି ଆମ୍ବରେ ବର୍ତ୍ତମାନ ଖିଆଯିବ। ଲୁଣ ପଡ଼ୁଛି ନା?
ଆମ୍ବ ପକେଇବା। ଓଏ, ଆମ୍ବଟା ଥିବ।
ୟେସ୍, ଯେ ଆମ୍ବ ନସିଟା ପଇଲା ପରେ ଗୋଟେ ପଖାଳର ଗୋଟେ ସ୍ମେଲଟା ଗୋଟେ ବଢ଼ିଆ ସେ ଆସିବ, ପୁରା ଟେଷ୍ଟି। ରୋନା, ଖାଇବୁ ନା?
ଚଟଣି ଦେଇ ରୁନା ଦେଇଦେବେ।
ହଁ, ଲଙ୍କା ଦିଟା ଆଣିଲୁ।
ଲଙ୍କା।
ସେ ଗୋଟେ କଣ ବନଉଛି?
ବାବା।
ୟେସ୍, କ'ଣ ଆଜି ପୁରା ସ୍ପେଶାଲ। ଲୁଣ ପଡ଼ିନାହିଁ ନା?
ମୁଁ ପକେଇ ଦଉଛି। ବସ୍ ପକେଇବନି।
ଏଟା ଲାଲ ଲଙ୍କା ହେଇଥିଲେ କଲରଫୁଲ ଦେଖାଯିବ ନା।
ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆଜି ପଖାଳର ମଜା ଆସିଗଲା। ପଖାଳ ସହିତ ଆମ୍ବ ଯେଉଁ ପଡ଼ିକି ପଡ଼ିଲା, ତା ସହିତ ଆମ୍ବ ଛେଚା, ତା ସହିତ ସାଲାଡ଼, ଶାଗ, ପୁରା ମସ୍ତ। ବର୍ତ୍ତମାନ ଗରମ ଦିନରେ ପଖାଳର ମଜା। ଆଉ ଯେତେ ବି ଆଇଟମ୍ ହେଇଛି, କୋଉଟା ସବୁଠୁ ସ୍ପେଶାଲ? ସବୁଠୁ ଏଇ ଯେଉଁ ଆମ୍ବଟା ହିଁ ସବୁଠୁ ସ୍ପେଶାଲ ହେଇଛି।
ବାବା, ସବୁଠାରୁ ଆମ୍ବ ଆଉ ସାଲାଡ ବଢିଆ ହେଇଛି ନା?
ତା ସହିତ ସୁନୁ ସୁନିଆ ଶାଗ।
ତା ଶାଗ ଖା, ହାତ ଦିଆ।
ତା ସହିତ ଶୁଖିଲା ଲଙ୍କା। ରୁନା, ଟିକେ ଦେଗଲ ଏଇଟା।
ଏଇଟା ଖାଇଯା ଦେଖି। ଟିକେ ଖାଲି ଖାଇଯା, ଜାଣିପାରିବୁ।
ଏଇଠି ରହିବ, ବୁଝିପାରିଲ?
ହୁଁ।
ଏ ରହିବ।
ଆମ୍ବ ଗୋଟେ ଗୋଟେ କାହିଁ ପକେଇଦବ?
ଏ ଭାତ ଟିକେ ଖାଇଦେ।
ହୁଁ, ଲୋଭ ସମ୍ଭାଳି ପାରିଲାନି ପଖାଳ। ହେବି ଲାଗୁଛି ନା?
ଆମେ ତ ଖାଇଦେଲେ।
କଣ ଡାଇଟିଂ କଣ ଡାଇଟିଂ କରିବ ନିଜରେ?
ବାବା, ବାବା।
ଖାଇବ ନା? ଚଟଣି ନେଇକି ଆ।
ନେଇକି ଆସିଲା
ଦିଅ।
ଆମେ ବି ଯାଉଛୁ।
ଖାଇବୁନି? ଡାଇଟିଂ କରିବ? ହଉ।
ମାମା।
ଆଜ୍ଞା।
ମିଠା ଖଟା ଲାଗୁଛି ନା ମୋଟା?
ମାମା।
ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପଖାଳର ମଜା ଆସିଗଲା। ତ ଆପଣମାନେ ବି ନିହାତି ଏମିତିକା ପଖାଳ ସହିତ ଆମ୍ବର ଚଟଣି ଟ୍ରାଏ କରିବେ, ନିହାତି ଭଲ ଲାଗିବ।
ମାମା।
ତ ଓକେ, ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ରହୁଛି। ଲଭ୍ you all. ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।